କେରଳରେ ଅଭୂତପୂର୍ବ ବନ୍ୟାକୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବର୍ଷା କମିଥିବାରୁ ରାଜ୍ୟରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଟଳିନାହିଁ। ଲଗାଣ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ୪୦୦କୁ ଟପିଲାଣି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଳୟଙ୍କରୀ ବନ୍ୟା ପରେ ଏବେ କେରଳରେ ଖାଦ୍ୟ, ପାନୀୟ, ବସ୍ତ୍ର ପାଇଁ ହାହାକାର ଦେଖାଦେଇଛି। ପାଣି ମୁନ୍ଦେ ପାଇଁ ଲୋକେ ଡହଳବିକଳ ହେଉଛନ୍ତି। ଜଳାର୍ଣ୍ଣବ ସ୍ଥାନଗୁଡ଼ିକରେ ଖାଦ୍ୟାଭାବ ପରିସ୍ଥିତିକୁ ଅଧିକ ଜଟିଳ କରିଛି। ବନ୍ୟା ପରେ ଏବେ ମହାମାରୀର ଭୟ ସମସ୍ତଙ୍କୁ ଘାରିଛି। ଏଯାଏଁ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କାର୍ଯ୍ୟ ୯୦% ସରିଛି। ୧୦ ଲକ୍ଷ ଲୋକ ଏବେ ବି ବିଭିନ୍ନ ରିଲିଫ ଶିବିରରେ ରହିଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନ। ବନ୍ୟା ବିପନ୍ନଙ୍କ ପାଇଁ ଦେଶର ବିଭିନ୍ନ ପ୍ରାନ୍ତରରୁ କୋଚି ବନ୍ଦରରେ ପହଞ୍ଚୁଛି ରିଲିଫ ସାମଗ୍ରୀ। ରାଜ୍ୟରେ ପୁନରୁଦ୍ଧାର କାମ ଏବେ ସବୁଠୁ ବଡ଼ ଆହ୍ୱାନ ପାଲଟିଛି।
ଦେଖନ୍ତୁ, ଆପଣଙ୍କର ଏଠି ଯଦି ଆମେ କହିବା ୧୪ ଯାକ ଡିଷ୍ଟ୍ରିକ୍ଟ ଆପଣଙ୍କର ଆଫେକ୍ଟେଡ ହେଇଛି, କିନ୍ତୁ ବିଶେଷ କରିକିରି ଆପଣଙ୍କର ଯୋଉ ଆଫେକ୍ଟେଡ ଏରିଆ ହଉଛି ଚାଙ୍ଗନୁର, ଯୋଉଠିକି ଆମର ସବୁଠୁ ହାଇଏଷ୍ଟ ଲୋକ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ସେଠି ଆମର ୮୫ ଲୋକ ବର୍ତ୍ତମାନ ଡିପ୍ଲୟମେଣ୍ଟ ହେଇଛନ୍ତି। ବାକି ଅନ୍ୟାନ୍ୟ ଭାଇକମରେ ଅଛି, ଭାଇକମ, ଏସି ରୋଡ, ଚେଙ୍ଗାନସେରୀ, କୋଟାୟମ, ଏଇଟା ହଉଛି ଆପଣଙ୍କର କୋଟାୟମ ଡିଷ୍ଟ୍ରିକ୍ଟରେ ବି ଆଫେକ୍ଟେଡ ହେଇଛନ୍ତି। ବାକି ଆଲାପୁଜାରେ ଆପଣଙ୍କର ଆଲାପୁଜା ତ କମ୍ପ୍ଲିଟଲି ଆଫେକ୍ଟେଡ ଏବଂ ଆପଣଙ୍କର ଦେଖିବେ ଯୋଉଟା ସିଙ୍ଗଲ ଫ୍ଲୋର ବିଲ୍ଡିଂ ସେ କମ୍ପ୍ଲିଟଲି ପ୍ରାୟ ବୁଡି ଯାଇଛି। ଯୋଉଠି ଲୋକ ରହିଛନ୍ତି ସେମାନେ ଫାର୍ଷ୍ଟ ଫ୍ଲୋରରେ ରହିଛନ୍ତି। ତେଣୁ ଆମେ କେବଳ ତ ଓଡ଼ିଶା ଫାୟାର ସର୍ଭିସ ନୁହେଁ, ଅନେକ ଏଜେନ୍ସି ଆପଣଙ୍କର ରେସ୍କ୍ୟୁ ୱାର୍କରେ ଲାଗିଛନ୍ତି। ପ୍ରାୟ ଅଲମୋଷ୍ଟ 95, ଆମେ ଯଦି କହିବା 95% ଲୋକଙ୍କୁ କମ୍ପ୍ଲିଟଲି ଏଭାକୁଏଟ୍ କରିକିରି ସେମାନେ ତାଙ୍କର କେରଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ରଖିଛନ୍ତି କ୍ୟାମ୍ପରେ। ଆଉ ଆମ ଫାୟାର ସର୍ଭିସର ପିଲାମାନେ ମାନେ ଅନ୍ୟମାନେ ଯେତେବେଳେ ମନା କରୁଛନ୍ତି ଆମେ ଯାଇପାରିବୁନି, କିନ୍ତୁ ଆମେ ସେତେବେଳେ ରାତିରେ ବି ଆମ ପିଲାମାନେ ସମସ୍ତେ ରିସ୍କ ନେଇକରି କାମ କରୁଛନ୍ତି। ରାତି ୧୧ଟା ୧୨ଟା ପର୍ଯ୍ୟନ୍ତ ବି କାମ କରୁଛନ୍ତି, ବୋଟରେ କାମ କରୁଛନ୍ତି। କିଛି ଫଟୋ ଆମେ ସେୟାର କରିକିରି ଅତି ଦୁର୍ବଳ ଶରୀର ଏବଂ ଲୋକମାନଙ୍କୁ ବି ଉଦ୍ଧାର କରାଯାଉଛି ଯେଉଁମାନଙ୍କର ମେଡିକାଲ ଆଟେନସନ ଦରକାର ହେଉଛି। ତେବେ କାର୍ଯ୍ୟ ଚାଲିଛି ଏବଂ ପ୍ରାୟ ଯଦିଓ ପାଣି ରହିଛି କିନ୍ତୁ ଲୋକମାନଙ୍କୁ କମ୍ପ୍ଲିଟଲି ଉଦ୍ଧାର କରାଯାଇ ସାରିଲାଣି। ବିଶେଷ କିଛି ଆଉ ଆଡଭର୍ସ ସିଚୁଏସନ ବର୍ତ୍ତମାନ ନାହିଁ କଲେ ଚଳିବ, କିନ୍ତୁ ପାଣି ସେମିତି ରହିଛି। ପାଣିର ଏତେ କମି ନାହିଁ, ପାଣି ଯୋଉ ଏରିଆରୁ ଏତେ କମି ନାହିଁ, ପାଣି ବୋଧେ ସମୁଦ୍ର ଟାଉନରେ ରିସିଟ୍ ହଉନାହିଁ।